ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଜାଣିଛନ୍ତି, ଗଲା ଭିଡ଼ିଓରେ ଆମେ ଯାଇଥିଲୁ ଏକ୍ସପ୍ଲାନେଟ୍ ଆଉ ଶିବା କିଛି କାମରେ ଆସିଛି।
ମ୍ୟାଡ଼ାମ, କଣ ବନଉଛ? ପାସ୍ତା ନା?
ଯେଉଁ ଆଜି କହିଥିଲି କି ଶିବା ଆଉ ଗୋଟେ କାମ ପାଇଁ ବି ଆସିଛି, ମ୍ୟାଡ଼ାମକୁ ଶିବା ନେଇଯିବ। ମା ଝିଅ ଆଜି ମାମୁଁ ଘରକୁ। ମାମା ଯିବ?
ହୁଁ, ରାକ୍ଷୀ ଅଛି ତ, ସମସ୍ତେ ସମସ୍ତଙ୍କ ମା ଘରକୁ ଯିବେ ଆଉ।
କାହିଁକି ନା ଆକ୍ଚୁଆଲି ମ୍ୟାଡ଼ାମ୍ ସେଇଦିନ ଯାଇଥାନ୍ତେ, ଯେହେତୁ ଶିବା ଆସିଛି କାହିଁକି ଏକୁଟିଆ ଯିବେ, ଏକାଥରେ ଯିବେ। ଟିକେ ଦୋକାନ ଆଡ଼େ ଆସିଛୁ, ଦୋକାନ ଟିକେ ଏପଟୁ ଖୋଲି ଦେଇଛୁ। ଶିବା ତା ସାମାନ ବି ନବ। ଆଗରେ ଥୋଇଦେବି, ଥୋଇ ଦେଇଛି। ଗାଡ଼ି ସିଟ୍ଟା ତାତି ଯାଇଥିବ ନା ଶିବା? ଆଉ ସେପଟେ ସ୍କୁଲ ପାଖରେ ଆମର ଗାଡ଼ି ଥୋଇଛନ୍ତି ଆଉ ସେଠିକି ନେଇଯାଉଛନ୍ତି। ଦୋକାନରେ ବହୁତ ଦିନ ହେଲା ସାମାନ ଥିଲା ତ। ଆମ ଭାଇ କେତେ ସାହାଯ୍ୟ କଲେଣି, ଆସିକି ଗରମ କରିଦେଉଛନ୍ତି ପାସ୍ତାକୁ।
नाश्ते में पास्ता।
ନାସ୍ତେ ମେ ପାସ୍ତା ବୋଲୁଛନ୍ତି ଡାଇଲଗ। ଯୋଉ ମ୍ୟାଡ଼ାମଙ୍କର କହିଥିଲେ ନା ଭାଇଙ୍କୁ ଓଢ଼ଣୀ ଫୋଢ଼ଣୀ ପାଇଁ କାମାକ୍ଷାରୁ, ହଁ, ତାଙ୍କର ଏଇଟା ତାଙ୍କ ବ୍ୟାଗଟା। ଏଇଟା କେବଳ ଆମ ମ୍ୟାଡ଼ାମଙ୍କର ଗୋଟେ, ଆଉ ଏଇଟା ତ କାମର ଆଉ।
ଝିଅର ତା ମାମୁଁ ଅଛି।
ଏଥିରେ ପୁଣି ଝିଅର ତା ମାମୁଁର ସବୁ ଅଛି। ବର୍ଷ ଚାଲିଛି ଆଉ।
ରା ଖାଇବୁ ଆଗ।
ଆଗ ଖାଇଦିଅ, ତାପରେ କଣ ସବୁ ଯାହା ଆଉ ବାକି ଅଛି କରିବ ଆଉ।
ଆ ନେ ଧର ଆଗ।
ଜଲ୍ଦି ଜଲ୍ଦି ଜଲ୍ଦି।
ନେ ନେ ଖା ଆଗ।
ଦିଅ, ଆଗ ଦେଇଦେବ ଆସିବାକୁ।
କେତେ ଦଉଛୁ ଏନ୍ତେ ପାସ୍ତା में नहीं ଖାଏ, ମତେ ଭଲ ଲାଗେ।
ଭଲ ଲାଗିବ, ଧର।
ଦେଖ ଦେଖ, ପ୍ରୀତିକି ଦେଖେ। ପ୍ରୀତି ଇଏ ବି କହୁଛନ୍ତି ମତେ ପାସ୍ତା ଭଲ ଲାଗେନି, ଆଜି କହୁଛନ୍ତି। ପ୍ରୀତି ଦେଖ, ସେ ପାସ୍ତା ଖାଉଛନ୍ତି ଆଉ ତାଙ୍କୁ ପାସ୍ତା ହିଁ ଦବ। ଗଲା ଏଇଟା ଆମର। ବାସ୍ ବାସ୍ ବାସ୍। ଆମେ ଟିକେ ଏଇଠି ଏକ୍ସଟ୍ରା ଖାଲି ଟିକେ
ଯିବୁ ମାନେ ଆମେ ନଜର ପକେଇବୁ।
ସିଝେନି ଆମର ପକେଇ ଦେଇଛି। ଚାଲ ଖାଇବା ଏବେ।
କଣ କହିଲୁ ମା?
ଟିକେ ଚାମଚରେ ଏପଟ ସେପଟ କରିକି ଫାଷ୍ଟ ବାଇଟ୍ ନେବା। ଗରମ ଗରମ ପୁରା ମସ୍ତ। ଖାଇଦେବା। ଆଜି ଆମ ପୁଣି ମ୍ୟାଡ଼ାମ୍ ପୁଣି ଗାଁକୁ ଯିବେ, କାରଣ ସେ ବହୁତ ଦିନ ହେଲା ଯାଇନଥିଲେ। ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେବେନି? ମାମୁଁ ଘରେ ଯିବା ଆଜି? ଆଁ, ଆଜି ମାମୁଁ ଘରେ ଏଇନା ପଳେଇବ? ଏ ବୋଲ ହଉ, ସୁନା ପିଲା ହେବ ହେଲା, ଦୁଷ୍ଟ ହେବନି, ମାମା କଥା ମାନିବ।
ଏଇ ଚୁଇଁ ଗମ ଭଳିଆ ଦୁଶୁଛି ଏଇଟା ବାଇଟି ବାଇଟି, ମୁଁ ମନେ କରୁଛି ଖାଇବି।
ଗାଡ଼ି ଖାଇଦବୁ ବୋଲି ଶୁଣୁ, ମାମା କଥା ମାନିବୁ, ଖିଆ ପିଆ। ଚାଲ ଜଲ୍ଦି, ଶିବା ମାମା ଆଗ ପଳେଇଲାଣି ଗାଡ଼ି ପାଖକୁ। ଦୁଷ୍ଟ ହବନି ଗାଡ଼ିରେ, ହେଲା।
ଏବେ ହାତରେ ଧରିକି ଏମିତି ହେଇଗଲାଣି ଶିବା ପୁରା। ଏମିତି ହାତରେ ଟିକେ।
ହଁ, ଆଉ ତୋ ଭଉଣୀ ପାଖକୁ ଯାଇକି ସବୁ ଦେଖିକି ଯାଇକି ପଢ଼ିବୁ ଆଉ।
ତାକୁ ବି ପଢେଇବି।
ଆଜି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବୁ, କ'ଣ କରିଦେବୁ, ହେଡ୍ କ୍ଲିପ୍ ଟିକେ ଲଗେଇଦେବୁ, ଖାଲି ତ ଗୋଟେ ପାଇଗଲା। ସେମାନେ ମ୍ୟାଡ଼ାମ୍ ଆମେ ପଳେଇଲୁଣି, ଗାଡ଼ି ଏପଟେ ଅଛି। ଦାଦା ଛାଡ଼ିବାକୁ ଆଇଛନ୍ତି ବୋଉ ମାଙ୍କୁ, ତାଙ୍କର ଝିଅ ଆଉ ବାବା ହେକା ଆଗରେ ସବୁ ଅଛନ୍ତି। ତାହେଲେ ଯାଉଛୁ, ଟାଟା। ମ୍ୟାଡ଼ାମକୁ ମିସ୍ କରିବୁ। ଟାଟା ଧନ।
ବସନି, ଛିଡ଼ା ହୁଅ, ତମ ଜାଗା ସ୍ପେସ୍ ଦେଲି ବା। ଛିଡ଼ା ହୁଅ, ଆରାମରେ ଛିଡ଼ା ହୁଅ।
ତତେ ବାନ୍ତି ହେବନି ସାଙ୍ଗେ ସାଙ୍ଗେ, ବୁଝିଲୁ? ଟିକେ ଠିଆ ହେଇଯା।
ଛିଡ଼ା ହବୁ ହେଲା, ବସିବୁନି।
କପଡ଼ା ଅଛି, କପଡ଼ା ଅଛି।
ଟାଟା ଧନ, ଟାଟା। ହାତ ଫାତ ଆଗକୁ ଆଡ଼ିବୁନି। ମ୍ୟାଡ଼ାମକୁ ଛାଡ଼ିକି ଆମେ ଘରକୁ ଆସିଲୁଣି ରେ। ଆଉ ଘରେ ଦେଖନ୍ତୁ ସବୁ ଫାଙ୍କା, କେହି କୁଆଡ଼େ ନାହାନ୍ତି। ଭାଇ ତାଙ୍କର ସେ କାମକୁ ଗଲେଣି, ଆଉ ଆମ ବାବୁ ତ କାମରେ ଅଛନ୍ତି, ଆମେ ଖାଲି ରହିଲୁ। ତାଲାଟା ଏଇଠି ଥୋଇ ଦେଇଛୁ, ଯାଇଥିଲୁ ବନ୍ଦ କରିକି କବାଟ। ସେଠି ମ୍ୟାଡ଼ାମ୍ ଜି ଭାତ ବସେଇ ଦେଇଥିଲେ, ଆମେ ଭାତ ଫାତ ଗାଳି ଦେଇଥିଲୁ। ଯାଉଛୁ ଟିକେ ଭଜା ଭଜି କ'ଣ ସବୁ ଆଜି କରିଦେବା ଟିକେ, କାହିଁକିନା ବହୁତ ଡେରି ହେଇଗଲାଣି। ସେ ଗଲାବେଳକୁ ସାଙ୍ଗେ 12:30 ପାଖାପାଖି ହେଇଗଲାଣି। ଆମେ ଟିକେ ଭଜା ଭଜି କ'ଣ କରିଦେବା, ଆଳୁ ଚଟଣି ଟିକେ କ'ଣ କରିଦେବା ଆଜି, ଏଇଆ ହେଉଛି କଥା। ଆଉ ଭାତ, ବାଇଗଣ ଆଳୁ ଭଜା ଆଉ ଡାଲି, ଆଳୁ ଚଟଣି ସବୁ କରିକି ସାଙ୍ଗମାନେ ମୁଁ ଖାଇ ପିଇକି ଆସିଲିଣି ହେରି। ଲାଷ୍ଟକୁ ଥିଲି ମୁଁ, ଭାଇ ଏକା ସବୁ ଖାଇସାରିଲେଣି, ଇଏ ବି ଖାଇକି ପଳେଇଲେଣି। ଏମିତି ଟିକେ ଦେଖନ୍ତୁ, ଇଏ କୁଆଡ଼େ ନାହାନ୍ତି, ଆମେ ଏକୁଟିଆ ଆସିକି ପିଣ୍ଡାରେ ବସିଛୁ। ଚାଲନ୍ତୁ ଦେଖିବା ମାମା ଝିଅ ସେପଟେ କ'ଣ କରୁଛନ୍ତି। ମ୍ୟାଡ଼ାମ୍ ବି କିଛିଟା ଭିଡ଼ିଓ ଆଣିବେ, ଆଉ ଯଦି ଆଣିବେ ଆମେ ଆଗ ପଛ ହଉ ପଛେ ପକେଇବା। ଏଇନା କିଛି ଦିନ ତାଙ୍କ ବିନା ଚଳେଇବାକୁ ପଡ଼ିବ। ଚାଲନ୍ତୁ ଯିବା, ସେମାନେ କ'ଣ କରୁଛନ୍ତି ଦେଖିବା।
ପାଣି ବହୁତ ଆସିଯାଇଛି। ଆଉ ଗୁଟୁର ଏଠି ଷ୍ଟାର୍ଟ ହେଇଗଲା ଉପରେ ଉଡ଼ିବା। ଭଲ ଲାଗୁଛି ଏଇଠି? କାର ଭିତରେ ଭଲ ଲାଗୁନି ନା?
ହଁ, ପୁରା है ତ ଆରାମ ସେ ଯିବ ଯେ NH ତ।
ଗୁଟୁ ଟିକେ ଭଲ ଲାଗିଲା, ଶୋଇକି ଉଠିକି କହୁଛି ଖାଇବି ଟିକେ। ଏଇଠି ନରସିଂହପୁରରେ ରହିଯାଇଛୁ, ଖାଇଦେଇକି ବାହାରିବୁ। ଆଉ ଆମର ଆସିଗଲା ସାଧା ଭାତ, ଡାଲି, ଖଟା। ଆଉ ଆଜି ଆସିଛି ବିରିୟାନୀ ଆଉ ମସଲା ପାପଡ଼ ହେରିକା। ଖାଇସାରିଲୁ। ଆମର ଖିଆପିଆ ହେଇକି ଆମେ ବାହାରି ପଡ଼ିଲୁ ନରସିଂହପୁରରୁ। ସମ୍ବଲପୁର ପହଞ୍ଚିଲା ବେଳକୁ ବୋଧେ 6ଟା ହେଇଯିବ ନା ବାବୁ?
ମୁଁ ତ 8:20 ଲେଖୁଛି।
8:20 ଲେଖୁଛି। ଏ ହଉ, ଆହୁରି 210 କିଲୋମିଟର ଅଛି, ଆହୁରି 210 କିଲୋମିଟର ଅଛି। କ'ଣ ମୋ ଝିଅର ତ ବାନ୍ତି ଫାନ୍ତି ହେଇଥିଲା, ଠାକୁର କରନ୍ତୁ ଆଉ ବାନ୍ତି ଫାନ୍ତି ନ ହଉ। ସିନୁ, କ'ଣ କହିବୁ? କ'ଣ କହିବୁ?
କହିବି ଯେ ମୁଁ ଆମ ଭିଡ଼ିଓ ଦେବି।
ହେଁ?
ତୁ ଆମ ଭିଡ଼ିଓ ଦେବି।
ତା ସେ ସିନୁ କହିବ, ତୁ ଆମର ଖାଲି ଭିଡ଼ିଓ ଦେଖେ। କି ୱେଦର! ଆମ ସାଇଡ଼୍ ଆଡ଼େ ପୁରା ୱେଦର ଚେଞ୍ଜ କରିଦେଲାଣି, ପୁରା ମେଘ ହେଇକି ଅଛି। ରାସ୍ତାରେ ଟିକେ ସ୍ପେଶିଆଲ ପକୋଡ଼ି ପାଇଗଲୁ। ଏଇଟା ରେଢ଼ାଖୋଲ ପାଖରେ, ବଢ଼ିଆ ଲାଗେ। ରାତି ତ ହେଇଗଲାଣି। ଦେଖନ୍ତୁ, ତାର ସବୁ ନୂଆ ବହି ଆଇଛି ତାର ଅଲମ୍ପିଆଡ଼ ଏକ୍ଜାମ୍ ଦେବା ପାଇଁ। ଆଉ ଅଳ୍ପ ସମୟ ରହିଲା, 40 କିଲୋମିଟର, 7:30, 8ଟା ହେବ ବୋଧେ, ଆମେ ପହଞ୍ଚିଯିବୁ। ଆଉ ଆମେ ଏଇଠି ଆଜି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛୁ। ମା ଝିଅ ଅନ୍ୟ ଭିଡ଼ିଓରେ ଆସିବୁ। ଓମ୍ ସାଇରାମ, ଓମ୍ ସାଇରାମ। ବାଇ ସାଙ୍ଗମାନେ କେତେ।